ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଅତିପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଚକ୍ରଧର ବିଶ୍ୱାଳ। ଆପଣମାନେ ଜାଣିଥିବେ ଆର୍ମିର, ଦେଖନ୍ତୁ, ପ୍ରାୟ ପିଲା ତ ଜାଣିଛନ୍ତି ଆର୍ମିର ଗୋଟେ ରାଲି ହୁଏ, ଯେଉଁଟାକି ଡାଇରେକ୍ଟ ରାଲି ହୁଏ। କିନ୍ତୁ ଆଉ କିଛି ଅଛି ଆମର ଇନଡାଇରେକ୍ଟ ମାଧ୍ୟମରେ ରାଲି ହୁଏ, ଯେଉଁଟାକି ଫର୍ମ ପକେଇଲା ପରେ ଆପଣଙ୍କର ରାଲି ହୁଏ। ଯେଉଁମାନେ ଏ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆସନ୍ତୁ ଆମେ ଜାଣିବା, ଏଇ ଯେଉଁ ଆର୍ମି ରାଲି 41ଟା ପୋଷ୍ଟ ବାହାରିଲା, ଯେଉଁମାନେ ଆବେଦନ କରିଥିଲେ ମୁଁ ସେଇମାନଙ୍କ ପାଇଁ କହୁଛି। ଯେଉଁମାନେ ଆବେଦନ କଲେ, ରିକ୍ରୁଟମେଣ୍ଟ ଯେଉଁ ବାହାରିଲା ରାଲି, ଏଥିରେ 28 ମାର୍ଚ୍ଚ 2021ରୁ 20 ଏପ୍ରିଲ 2021ରେ ଯେଉଁ ଫର୍ମ ଆବେଦନ କରିଥିଲେ, ଯେଉଁମାନଙ୍କର ଆଗରୁ ଫର୍ମ ପକାଇଥିଲେ, ସେଇମାନଙ୍କ ପାଇଁ ମୁଁ କହୁଛି, ଏଇଟା ଡାଇରେକ୍ଟ ରାଲି। ଯେଉଁମାନେ ପକାଇଥିଲେ ଫର୍ମ, ସେଇମାନଙ୍କର ଡାଉନଲୋଡ଼ କରିକି ଏଇଟା କାଢ଼ିବେ। ଏଥର ପଦବୀ କ'ଣ ଥିଲା ନା ଫାୟାରମ୍ୟାନ୍ ଆଣ୍ଡ ଟିଡିଏନ୍, ଯେଉଁଟାକି ଦୁଇଟା ପଦବୀ ଥିଲା। ଏଇ ଯେଉଁ ପଦବୀ ଯେଉଁ ଦୁଇଟା ଥିଲା, ଏଇ ଯେଉଁ ଦୁଇଟା ପଦବୀର ଆପଣଙ୍କର କ'ଣ କ'ଣ ମାଗିଥିଲା, ଏଜ୍ ଲିମିଟ୍ ଆଉ ଡକୁମେଣ୍ଟ କ'ଣ ହେଲା, ଆପଣ ତ ନିହାତି ଦେଇଥିବେ। ତେଣୁକରି ଆପଣଙ୍କର ଯେଉଁ ଯେତେବେଳେ ଯିବାକୁ, ଯେତେବେଳେ ଆର୍ମି ରାଲି ଯେତେବେଳେ ଆପଣ ଯାଉଛନ୍ତି, ଏଇ ଯେଉଁ 41ଟା ପଦବୀ ବାହାରିଛି, ଏଇ 41ଟା ପଦବୀରେ ଆପଣଙ୍କର ଦେଖନ୍ତୁ ଅରିଜିନାଲ୍ ଡକୁମେଣ୍ଟ। ରାଲିକି ଯାଉଛନ୍ତି ମାନେ ଆପଣଙ୍କୁ ମୁଁ ଧ୍ୟାନ ଦେଇ ଶୁଣନ୍ତୁ, ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ କ'ଣ ନା ମେଟ୍ରିକ୍ ସାର୍ଟିଫିକେଟ୍ ଅରିଜିନାଲ୍, ତାର ମାର୍କସିଟ୍ ଅରିଜିନାଲ୍ ଏବଂ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଅରିଜିନାଲ୍ ଏବଂ ତା ସହିତ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ନେବେ। ତା ସହିତ ଆପଣ ଆପଣଙ୍କର ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ସେଟାକୁ ନେବେ ଏବଂ କ୍ୟାରେକ୍ଟର ସାର୍ଟିଫିକେଟ୍ର ଯେଉଁଟାକି କ୍ୟାରେକ୍ଟର ସାର୍ଟିଫିକେଟ୍ ନେବେ ଏବଂ ଅନମ୍ୟାରିଡ୍ ସାର୍ଟିଫିକେଟ୍। କାହିଁକିନା ସେଥିରେ ଆପଣ ଜାଣିଥିବେ ଆର୍ମି ରାଲିରେ ଅନମ୍ୟାରିଡ୍ ସାର୍ଟିଫିକେଟ୍, କ୍ୟାରେକ୍ଟର ସାର୍ଟିଫିକେଟ୍ ଗୁଡ଼ା ମାଗେ। ସେଥିପାଇଁ ଆପଣ ଏଗୁଡ଼ା ସବୁ ଅରିଜିନାଲ୍ ସବୁ ନେଇକି ଯାଇଥିବେ ସାଥିରେ। ଏବଂ ତା ସହିତ ଆପଣ କିନ୍ତୁ ଆଉ ଦୁଇ ପିସ୍ ଆପଣଙ୍କର ସବୁ କ୍ଷେତ୍ରରେ ଯେଉଁ ମାର୍କ କହିଲି, ମେଟ୍ରିକ୍ ସାର୍ଟିଫିକେଟ୍ର ଜେରକ୍ସ, ମେଟ୍ରିକ୍ ସାର୍ଟିଫିକେଟ୍ର ତାର ମାର୍କସିଟ୍, ଏଗୁଡ଼ାକ ସବୁ ସେଲ୍ଫ ଆଟେଷ୍ଟ କରି ନେଇଥିବେ ଏବଂ ତା ସହିତ ଅରିଜିନାଲ୍ ସାର୍ଟିଫିକେଟ୍ ବି ନେଇକି ଯାଇଥିବେ। ତେଣୁକରି ଆପଣମାନେ ଯେଉଁମାନେ ପକାଇଥିଲେ, ସେଥିପାଇଁ ମୁଁ ଆପଣଙ୍କ ତରଫରୁ ମୁଁ କଂଗ୍ରାଚୁଲେସନ୍ କରୁଛି। ଆପଣଙ୍କର ବହୁତ ଭଲ ହଉ। ଯେହେତୁ ଏଇ ପୋଷ୍ଟ ବାହାରିଲା, ଯେଉଁମାନେ ପକାଇଥିଲେ ଫାୟାରମ୍ୟାନ୍ ଆଉ ଟ୍ରେଡ୍ସମ୍ୟାନ୍ ଦୁଇଟା ତାର ଥିଲା। ଆର୍ମିର ବିଭିନ୍ନ ପ୍ରକାର ପଦବୀ ଥିବେ, ସମସ୍ତେ ଜାଣିନାହାନ୍ତି। ସମସ୍ତେ ଜାଣିଛନ୍ତି ଯେ ଆର୍ମିର ଜିଡି ଗୋଟେ ହୁଏ, କ୍ଲରିକାଲ ହୁଏ, ଟେକ୍ନିକାଲ ଆଉ ନନ୍ ଟେକ୍ନିକାଲ ହୁଏ। କିନ୍ତୁ ଆର୍ମିର ବିଭିନ୍ନ ପ୍ରକାର ତାର ପଦବୀ ଅଛି, ଟ୍ରେଡ୍ସମ୍ୟାନ୍ ବି ଅଛି। ଏଥିରେ ଫାୟାରମ୍ୟାନ୍ ଆଉ ଟ୍ରେଡ୍ସମ୍ୟାନ୍ ବାହାରିଲା। ସେଥିପାଇଁ ମୁଁ ଆପଣଙ୍କୁ କିଛି କହୁନି। ଏଟା ଯେଉଁ ଲଦାଖର ଯେଉଁ ହେବାର ଥିଲା, ଆପଣ ସେଇଠି ହିଁ ହେବ ଏବଂ ଯେଉଁଠି ଯାହାର ସେଣ୍ଟର ଥିବ, ଆପଣ ଅଲ୍ ଇଣ୍ଡିଆ ବେସିକ୍ ଏଟା, ଯେଉଁଠି ଯାହାର ସେଣ୍ଟର ଥିବ, ଯେ ଖାଲି ଲଦାଖ ନୁହେଁ, ଆପଣ କୋଲକାତା ଯେଉଁଠି ଯେଉଁଠି ସେଣ୍ଟର ଥିବ, ସେଇ ସେଣ୍ଟର ଆପଣ ଯିବେ ଏବଂ ସବୁ ଜିନିଷ ଯେଉଁ ଡକୁମେଣ୍ଟକୁ ସବମିଟ୍ କରିକି ନେଇକି ଯାଇଥିବେ। ତେଣୁକରି ଆପଣମାନେ ଏବେଠୁ ଆପଣ ପ୍ରିପାରେସନ୍ ଠିକ୍ସେ ହୁଅନ୍ତୁ, ଫିଜିକାଲ ସହିତ ରିଟିନ୍ ପ୍ରିପାରେସନ୍ ହୁଅନ୍ତୁ। ଏବଂ ମୁଁ ସେଥିପାଇଁ ଆଉ ଯଦି କିଛି ଆପଣଙ୍କ କିଛି ପ୍ରୋବ୍ଲେମ୍ ଥାଏ, କମେଣ୍ଟ ବକ୍ସରେ ଯେଉଁ ଆମର ଯେଉଁ ଚ୍ୟାନେଲ୍ ନା 777 ମାନସ, ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ କିଛି ଜଣାଇ ପାରିବେ। ତେଣୁକରି ମୁଁ ଆଉ ଆପଣଙ୍କୁ କିଛି ବିଶେଷ କିଛି କହୁନାହିଁ। ଯଦି କିଛି ପ୍ରୋବ୍ଲେମ୍ ଥିବ, ଆପଣ କମେଣ୍ଟ ବକ୍ସରେ ବି ଜଣାଇ ପାରିବେ। ଜୟ ଜଗନ୍ନାଥ, ନମସ୍କାର।